ବିଜେଡି ଜିନ୍ଦାବାଦ। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ଧନ୍ୟବାଦ, ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ। ଏ ସାରଦା ନାୟକ ଜିନ୍ଦାବାଦ। ଏ ସାରଦା ନାୟକ ଜିନ୍ଦାବାଦ। ଏ ସାରଦା ନାୟକ ଜିନ୍ଦାବାଦ।
ବିଧାୟକ ସାରଦା ପ୍ରସାଦ ନାୟକ ମନ୍ତ୍ରୀ ପଦ ପାଇବା ପରେ ରାଉରକେଲାବାସୀ ଓ ବିଜେଡି କର୍ମକର୍ତ୍ତାମାନେ ଉତ୍ସବ ପାଳନ କରିଛନ୍ତି। ଆସନ୍ତୁ ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ ବର୍ତ୍ତମାନ ଯାହା କରିଛନ୍ତି, ଝିରପାଣିର ଯେତିକି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆମେ ଏବଂ ଆଶା କରୁଛୁ ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ତାଙ୍କୁ ଆହୁରି ଗୋଟେ ଦାୟିତ୍ୱ ଦେଲେ, ଏଣୁ ଆମେ ଖୁସି। ମନ୍ତ୍ରୀ ପଦ ଭାଇ ପାଇଲେ, ଏଣୁ ଶୁଣିକି ଆମେ ଖୁସି ଲାଗୁଛି। ଆମ ଭିତରେ ଗୋଟେ ଉତ୍ସାହ ଆସିଛି ଯେ ଆମେ ଭବିଷ୍ୟତରେ କିଛି ଝିରପାଣିର ଆହୁରି କିଛି ଉନ୍ନତି ହେବ। ମୁଁ ଭାବୁଛି ଯେ ଅତି ଶୀଘ୍ର ଆମର ଯେମିତି ଜଳ ଯୋଗାଣ ହେଇଗଲା, ରୋଡ଼ର ବ୍ୟବସ୍ଥା ହେଇଗଲା, ଶିକ୍ଷାର ବ୍ୟବସ୍ଥା ପ୍ରାୟ ରହିଛି, କେବଳ ଗୋଟେ ସ୍ୱାସ୍ଥ୍ୟ ବିଭାଗର ଆମର ଅସୁବିଧା ରହିଛି। ଏଣୁ ସେ ଯଦି ସ୍ୱାସ୍ଥ୍ୟ ନବୀନ ଭାଇ ଆମର ସାରଦା ଭାଇଙ୍କ ଜରିଆରେ ଆମ ଝିରପାଣି ବାସିନ୍ଦାକୁ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରର ଯଦି ବ୍ୟବସ୍ଥା କରିଗଲେ, ଆମେ ଅତ୍ୟନ୍ତ ତାଙ୍କ ପାଖରେ ସବୁଦିନ ଚିରଦିନ ପାଇଁ ଆମେ ତାଙ୍କ ପାଖରେ ଋଣୀ ହେଇ ରୁହନ୍ତୁ। ମୋର ଏତିକି ମାତ୍ର କହିବାର ଅଛି।
ଆଜି ମନ୍ତ୍ରୀ ହେଇଛନ୍ତି, ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ। ସାରଦା ଭାଇଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ନବୀନ ପଟ୍ଟନାୟକଙ୍କର ବହୁତ ସମର୍ଥନ ଅଛି ତାଙ୍କର, ସେଥିପାଇଁ ଆଜି ସେ ମନ୍ତ୍ରୀ ହେଇଛନ୍ତି।
ଆପଣ କ'ଣ ଚିନ୍ତା କରୁଛନ୍ତି, ଆଗକୁ ଭାଇ କିପରି କାମ କରିବେ ବୋଲି ଭାବୁଛନ୍ତି? ଶ୍ରମ ଡିପାର୍ଟଟା ତାଙ୍କୁ ଦିଆହେଇଛି ସେ।
ଆଗକୁ ସେ ଭଲ ଭାବରେ କାମ କରିବେ, ବହୁତ ଭଲ କାମ କରିବେ ଆଉ କାମ ବି କରୁଛନ୍ତି ବହୁତ।
ବର୍ତ୍ତମାନ ସେ ରାଉରକେଲା ଡେଭଲପମେଣ୍ଟ ଉପରେ କେତେ କାମ କରୁଛନ୍ତି?
ମୁଁ ପ୍ରଥମେ ଗୋଟେ ଝିରପାଣିକୁ ଉଦାହରଣ ଦେବି। ଝିରପାଣିରେ ରାସ୍ତାଘାଟ, ବ୍ରିଜର, ସ୍କୁଲରେ 12 କୋଟି ଟଙ୍କା ଦେଇଛନ୍ତି। ବର୍ତ୍ତମାନ ଜଳ ପାଇପ୍ ଯୋଗାଣ ସକାଶେ 12 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ଆଉ କାଲି ଉଦ୍ଘାଟନ ହେଲା ଯେ ତାଙ୍କର 24 ଘଣ୍ଟାରୁ 18 ଘଣ୍ଟା ପୁରା କାମ ଉପରେ ବିଶ୍ୱାସ କରନ୍ତି, ସେ କାମ ଉପରେ ବିଶ୍ୱାସ କରନ୍ତି।
भाई आगे बढ़ो, हम तुम्हारे साथ है।
ମ୍ୟାଡ଼ାମ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଏବେ ଆଉ ଗୋଟିଏ ଦାୟିତ୍ୱ ଭାଇଙ୍କୁ ଦେଇଛନ୍ତି। ଆଶା କରୁଛୁ ଆହୁରି ଆମର ଡେଭଲପମେଣ୍ଟଟା ହେବ ଆଉ ଆମେ ତାଙ୍କୁ ଶୁଭକାମନା ଦେଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଉପରେ କ'ଣ କହିବେ ଆପଣ, ମୁଖ୍ୟମନ୍ତ୍ରୀଙ୍କ ଉପରେ?
ସେ ତ ଆମର ବହୁତ ମହାନ, ଗୋଟେ ପରେ ଗୋଟେ ଆମକୁ କାମ ଦେଇ ଚାଲିଛନ୍ତି ଆମର ଉନ୍ନତି ପାଇଁ। ତ ଆମେ ତାଙ୍କର ଆୟୁଷ ପାଇଁ ବି ପ୍ରାର୍ଥନା କରିବା ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆପଣ କେମିତି ଲାଗୁଛି? ଏ ଖୁସିର ମାହୋଲ କେମିତି ଲାଗୁଛି ଆପଣଙ୍କୁ?
ଏତେ ଖୁସି ଲାଗୁଛି ଯେ କ'ଣ କରିବି, ଏବେ ହିଁ ମୁଁ ମାନେ ଭୁବନେଶ୍ୱର ପହଞ୍ଚିଯିବି ପରି ଲାଗୁଛି, ପହଞ୍ଚିଯିବି।
ଧନ୍ୟବାଦ, ଧନ୍ୟବାଦ। ମ୍ୟାଡ଼ାମ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ବହୁତ ଖୁସି ଅଛି। ଭାଇ ଆଗରୁ ବି ତ ଆମ ଝିରପାଣି ପାଇଁ ବହୁତ କାମ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନେଇକି। ଆଉ ଏବେ ଯେଉଁ ପଦ ପାଇଲେ, ଆମକୁ ପୁରା ଆଶା ଅଛି ଝିରପାଣି ପାଇଁ ସେ ଆହୁରି ବି ବହୁତ ଭଲ କାମ କରିବେ। ବହୁତ ଶୁଭକାମନା।
Thank you.
ଏ ପଛପଟେ ଆସିଯାଉ ନା ସମସ୍ତେ।
ସାରଦା ଭାଇ ଶ୍ରମ ମନ୍ତ୍ରୀ ହେଲେ, ଆପଣ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ସର୍ବପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କି ସାରଦା ଭଳିଆ ଲୋକକୁ ସେ ବାଛିଛନ୍ତି, ମନ୍ତ୍ରୀ କରିଛନ୍ତି। ଆର୍ ସାରଦା ଭାଇକୁ ବିକାଶ ପୁତ୍ର କହିଲେ ଭୁଲ ହେବ ନାହିଁ, କାହିଁକି ଆମର ଝିରପାଣି ପାଇଁ ଏତେ କାମ କରିଛନ୍ତି ଆଜ୍ଞା। ରୋଡ଼ ରାସ୍ତାରୁ ନେଇକରି ଆପଣଙ୍କର ପାଣିର ବ୍ୟବସ୍ଥା, ଆପଣଙ୍କର ସ୍କୁଲର ବ୍ୟବସ୍ଥା, ଏମିତି ବହୁତ କିଛି କାମ କରିଛନ୍ତି। ଯେଉଁଟା କହେ ସେଇଟା କରେ। ସେଥିପାଇଁ ଏବେ ମନ୍ତ୍ରୀ ପଦ ତାଙ୍କୁ ମିଳିଛି, ମନ୍ତ୍ରୀ ପଦ ମିଳିଛି, ଆହୁରି ଆମେ ଆଶା କରୁଛୁ।
ଆପଣଙ୍କୁ ଶ୍ରମ ବିଭାଗ ମିଳିଛି, ଯଦି ସ୍ୱାସ୍ଥ୍ୟ ବିଭାଗ ମିଳିଥିଲେ ଆହୁରି କ'ଣ ଲାଭ ହୋଇଥାନ୍ତା?
ଆହୁରି ଭଲ ହେଇଥାନ୍ତା ଆଜ୍ଞା। ସ୍ୱାସ୍ଥ୍ୟ
କିନ୍ତୁ ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି କି?
ଏକଦମ ସନ୍ତୁଷ୍ଟ ଅଛୁ ଆଜ୍ଞା। ଦେଖନ୍ତୁ, ସରକାର ତ ଆମର ନା। ଆପଣଙ୍କର ଶ୍ରମ ବିଭାଗ ହଉ କି ଆପଣଙ୍କର ଯାହା ବି ବିଭାଗ ହଉ, କାମ କରିବା ବାଲା ଲୋକ ଯଦି ଭଲ ଥାଏ, ସବୁ କାମ କରିପାରିବ ଆଜ୍ଞା, ଏତିକି ଆମେ ଜାଣିଛୁ। ତ ମୁଁ ଏତିକି କହିବି, ସାରଦା ଭାଇ ଯେତେବେଳେ ମନ୍ତ୍ରୀ ପଦ ପାଇଛନ୍ତି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଡେଭଲପ୍ ହେବ। ଧନ୍ୟବାଦ।
ଅଜିତ ବାବୁ, ଭାଇ ଆଜି ଶ୍ରମ ମନ୍ତ୍ରୀ ଶପଥ ନେଲେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ସରପଞ୍ଚ ହିସାବରେ ବହୁତ ଖୁସି, ତା ସହିତ ଆମ ପୁରା ଝିରପାଣି ବାସିନ୍ଦା ପୁରା ଖୁସି, ବୁଝିଲେ କି? କାଲି ଆମର ଯାହା ଗୋଟେ ଆମର ମେଗାୱାଟ ପ୍ରୋଜେକ୍ଟରେ ଆସିଥିଲେ ଇନାଗୁରେସନ୍ କରିବା ପାଇଁ। ତାଙ୍କ ଶ୍ରମ ମାନେ ତାଙ୍କରି ଦେହରେ ଆମର ଆଜି ଏତେ 12 କୋଟି ଟଙ୍କାର ଗୋଟେ ବ୍ୟୟରେ ଆମର ଜଡ଼ ଏ ଉଦ୍ଘାଟନ ହେଲା। ଆଉ ସେଇ ମାଟିକୁ ଛୁଇଁଲା ବେଳକୁ ଆମ ଝିରପାଣି ମାଟିରେ ତାଙ୍କର ଗୋଟେ ଶୁଭ ସଂକେତ ଆସିଲା। ସେ ଶୁଭ ସଂକେତରେ ସେ ଆମ ଝିରପାଣି ମାଟିରେ ଗୋଟେ ଭଲ ମାନେ ଖବରଟା ପାଇଲେ ସେ, ଆମେ ତା ପାଇଁ ଆହୁରି ଗୋଟେ ଗର୍ବିତ। କାହିଁକିନା ସେ ଆମ ଝିରପାଣି ମାଟିରେ ଗୋଟେ ସିଏ ନିଜେ ମନ୍ତ୍ରୀ ଭାବରେ ସେ ଶୁଣିଲେ କି ମୁଁ ଝିରପାଣି ମାଟିରେ ଠିଆ ହେଇକି ମୁଁ କାଲି ମନ୍ତ୍ରୀ ଭାବରେ ଶପଥ ନେବି, ତାଙ୍କଠୁ ଆଉ ମନେ କହିଲେ ଆଉ କିଛି ଅତ୍ୟୁକ୍ତି ହେବ ନାହିଁ।
ଝିରପାଣି ଉପରେ, ଉନ୍ନତି ଉପରେ ଆପଣ କ'ଣ କହିବେ, ରାଉରକେଲା ବିଧାନସଭା ଉପରେ?
ଦେଖନ୍ତୁ, ଭାଇ ତ ସଦାବେଳେ କରି ଆସୁଛନ୍ତି। ଏବେ ରୋଡ଼ ରାସ୍ତା, ଲାଇଟ୍ ଫାଇଟ୍ ହେନ୍ ତେନ୍ ସବୁ କରୁଛନ୍ତି। ଏବେ ତ ସିଏ ନିଜେ କାଲି କହିଦେଲେ ଝିରପାଣିକୁ ମାନେ ଓଡ଼ିଶା ମାନେ ଇଣ୍ଡିଆର ସବୁଠୁ ନମ୍ବର 1 ପଞ୍ଚାୟତ ଗଢ଼ିବା ପାଇଁ। ତାଠୁ ଆଉ ଏତେ ବଡ଼ କଥା କହିଦେଲେ, ତାଠୁ ଆଉ କିଛି କମ୍ ମାନେ କମ୍ ବଡ଼ କଥା ନୁହେଁ ସେଟା। ତ ମୁଁ ଚାହେଁ ସେ ଯେଉଁ କଥାଟା ଦେଇଛନ୍ତି, ସେ ଆଗକୁ ସେମିତି କରି ଆମେ ଯେମିତି ତାଙ୍କୁ ଭରସା ଦେଇକି ସେ ସଦାବେଳେ ଆମେ ତାଙ୍କୁ ଭାଇ ଯେଉଁ ହିସାବରେ ଭାଇ ଆମେ ତାଙ୍କୁ ମାନୁଛୁ, ଆଉ ସିଏ ଆମକୁ ସାନ ଭାଇ ହିସାବରେ ସେ ଗାଁ ସାରାକୁ ସେ ସଦାବେଳେ ଆମର ରାଉରକେଲାର ଗୋଟେ ଭାଇ ହେଉଛନ୍ତି ସାରଦା ଭାଇ। ସେ ସାରଦା ଭାଇ ସମସ୍ତଙ୍କର ଭାଇ ଆଉ ସମସ୍ତଙ୍କର ଗୋଟେ ବ୍ୟବସ୍ଥା କରୁଛନ୍ତି। ସୁଖ ଦୁଃଖ ହେନ୍ ତେନ୍ ଯେଉଁ ସମୟରେ ହେଲେ ବି ସେ ଆସୁଛନ୍ତି। ସମସ୍ତଙ୍କର ଯେଉଁ ଛୋଟ ମୋଟ କଥା ହେଲେ ବି ସେ ସାଙ୍ଗେ ସାଙ୍ଗେ ପହଞ୍ଚିକି ବ୍ୟବସ୍ଥା କରୁଛନ୍ତି। ତା ପାଇଁ ସାରଦା ଭାଇକୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମେ ନବୀନ ପଟ୍ଟନାୟକକୁ ବି ଧନ୍ୟବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆମ ରାଉରକେଲା ବିଧାୟକକୁ ମାନେ ମନ୍ତ୍ରୀ ଭାବରେ କାଲି ଯେଉଁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଯେଉଁ ବାଛିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଆମର ଝିରପାଣି ବାସିନ୍ଦା ସହିତ ଆମ ରାଉରକେଲା ବାସିନ୍ଦା ତାଙ୍କୁ ତା ଜୀବନରେ ତାଙ୍କର ଆହୁରି ଅଛୁ ମାନେ ଆହୁରି ବଢ଼ିଆ ସେ ରହୁ, ସୁଖ ଜିନ୍ଦଗି ମାନେ କଟୁ, ଏଇ କାମନା ଆମର।
Thank you.
आज हमारे बहुत खुशी होली। आज हमारे सारदा भाई मिनिस्टर हो गया। एक तो एक मिले रहा है बोले भी हमरे के बहुत दुख सुख में साथ देवात रहा है। आज मिनिस्टर हो गया और ज़्यादा काम मिली, हमारे कर गांव के उन्नति और बहुत बढ़िया हुई। लेकिन एमएलए मन के खोजे के लिए नहीं भेटाएला, लेकिन सारदा भाई तो माने खोजते खोजते वो गली के गली में पहुंच जाएला। लेकिन और जैसा ऐसा एमएलए हमरे कभी नहीं पाओ। एखन मिनिस्टर हो गया, हो सकल कल माने मुख्यमंत्री भी हो पारल। ओहे लगे बहुत बहुत धन्यवाद दवा तो नवीन पटनायक के, ऐसा आदमी के मिनिस्टर दिलक और हमार झिरपानी ग्राम पंचायत के बढ़ू उन्नति हुई और बढ़िया भी हुई बहुत। ऐसा से कहीं मैं धन्यवाद दवा तो नवीन पटनायक की जय हो।
ସୁରାବାବୁ, ଆପଣ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ସର୍ବପ୍ରଥମେ ବହୁତ ଆମର ଗାଁର ଲୋକ ବହୁତ ଏକ୍ସାଇଟେଡ୍ ହେଇକରି ଆଜି ବାଣ ମିଣ୍ଠନ ବଣ୍ଟା କରି ଆମେ ସର୍ବପ୍ରଥମେ ତ ଆମର ନବୀନ ପଟ୍ଟନାୟକ ବାବୁକୁ ସର୍ବପ୍ରଥମେ ଧନ୍ୟବାଦ ଦେବୁ, ଯେ କି ଆମର ଯିଏକି ଆମେ ଆମର ସୁନ୍ଦରଗଡ଼କୁ ଆମେ ଗୋଟେ ବିଶ୍ୱକର୍ମା ପାଇଛୁ ବୋଲିକରି ଆମେ ଆଶା ଥିଲା। ସେ ଆମର ବିଶ୍ୱକର୍ମା ବଢ଼ିଆ ଗଢ଼ୁଥିଲେ ସାରା ସୁନ୍ଦରଗଡ଼କୁ। ଆଉ ଆମର
କର୍ମୀମାନେ ଆଜି କେତେ ଖୁସି ଅଛନ୍ତି?
କର୍ମୀମାନେ ବହୁତ ଖୁସି ଅଛନ୍ତି। ଆପଣ ଶୁଣିପାରୁଥିବେ, ଦେଖିପାରୁଥିବେ ଯେ ତାଙ୍କ
ଆଜି ରାଉରକେଲା ସହର କେତେ ଖୁସି ଆଜି?
ରାଉରକେଲା ସହର ଆଜି ବାଣ ଆଉ ମିଣ୍ଠନରେ ପୁରା ଭିଜି ଯାଇଅଛି। ତେଣୁକରି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ନବୀନ ବାବୁଙ୍କୁ ଯେ ଆମର ବିଧାୟକ।
ଭଉଣୀ, କେତେ ଖୁସି ଅଛ ଆଜି, କେତେ ଖୁସି?
ଅନୁଭବ କରିପାରୁନାହିଁ। ଆଜି ଏତେ ଖୁସିର ଦିନ, ଏତେ ବଡ଼ର ଦିନ, କହ ନାହିଁ। ଏମିତି ଖୁସି ବାର ବାର ଆସୁ। ସାରଦା ଭାଇ ଆମ ପାଇଁ ଏତେ କାମ କରୁଛନ୍ତି, ତାଙ୍କ ପାଇଁ ଆମେ ଜୀବନ ସାରା ତାଙ୍କ ପାଖରେ ରହିବାକୁ ଇଚ୍ଛୁକ। ସେ ଆମ ପାଇଁ ଏତେ କାମ କରୁଛନ୍ତି, ଝିରପାଣି ପାଇଁ ବହୁତ ଡେଭଲପ କରୁଛନ୍ତି। ଆଗକୁ ଏମିତି ଡେଭଲପ ହଉ ଝିରପାଣି ପାଇଁ। ସାରଦା ଭାଇ ଜିନ୍ଦାବାଦ, ସାରଦା ଭାଇ ଜିନ୍ଦାବାଦ, ସାରଦା ଭାଇ ଜିନ୍ଦାବାଦ।
ରାଉରକେଲାରୁ ସାରଦା ପ୍ରସାଦ ନାୟକ ମନ୍ତ୍ରୀ ଭାବରେ ଆଜି ଶପଥ ନେଲେ ଏବଂ ଏହି ଖୁସି ନେଇ ଝିରପାଣିରେ ଏକ ଉତ୍ସାହର ମହଲ ଦେଖାଯାଇଛି ଏବଂ ଲୋକ ଏଠି ମିଠା ଜଣେ ଆଉ ଜଣଙ୍କୁ ଖୁଆଉଛି ଏବଂ ତା ସହିତ ଶ୍ରେୟ ଦେଉଛନ୍ତି ନବୀନ ପଟ୍ଟନାୟକକୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ଆମେ ଦେଖୁଛୁ ଏ ଖୁସିର ମହଲ। ଏଠି ବାଣ ମଧ୍ୟ ଫଟାଯାଉଛି ଏବଂ କର୍ମୀ କର୍ମୀ ଭିତରେ ମିଠା ମଧ୍ୟ ବଣ୍ଟାଯାଉଛି। ଏଠାର ମହଲ ଅତି ଉତ୍ସାହର ସହିତ ଆମେ ଦେଖିବାକୁ ପାଉଛୁ। ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବୋଷ, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.